ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି, ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଆଉ ଏ ପଟ୍ଟାମଡ଼ାଣରେ କୋଉ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ନା, ଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ, ହେ ଗୁରୁଦେବ, କଳି କଳମସରୁ କଳିହତ ମାନବ ତରିବାର ସହଜ ସରଳ ମାର୍ଗ କ'ଣ ଟିକେ କୁହନ୍ତୁ। ଅନେକ ପଥ ରହିଛି, ଅନେକ ବାଟ ରହିଛି, କିନ୍ତୁ ଏ ସବୁ ପଥ ସବୁ ମାର୍ଗ ଭିତରେ ସହଜ ସରଳ ମାର୍ଗ ହେଉଛି କ'ଣ ନା, ଏ ଘୋର ଯେ କଳି କାଳ ହୋଇବ ପ୍ରବଳ, ଜୀବ ଜୀବ ଜଗତର ଥଳ କୋଳ, ରହିବ ଜୀବ
ଜଗତର ଥଳ କୋଳ, ରହିବ ଜୀବ ଜଗତର ଥଳ କୋଳ।
ମହାପୁରୁଷ କହିଲେ, ବାବୁରେ, ଏ ଘୋର ଯେ କଳିକାଳ ହୋଇବ ପ୍ରବଳ, ଏ କଳିକାଳ ସବୁ ଯୁଗଠାରୁ ହେଉଛି ନିଆରା ଯୁଗ। ସୁଧେୟାନି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏ ତିନି ଯୁଗ ଠାରୁ କଳିଯୁଗ ହେଉଛି ବଡ଼ ନିଆରା ଯୁଗ। କାହିଁକି ନା ସବୁ ଯୁଗର ଲୀଳା ଠାରୁ କଳିଯୁଗର ଲୀଳା ହେଉଛି ଶ୍ରେଷ୍ଠ ଲୀଳା। ମନ ଦେଇକି ଶୁଣନ୍ତୁ ଏ କଥା ଜ୍ଞାନୀ ଗୁଣୀମଣ୍ଡଳୀ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ସେଇଥିପାଇଁ ବୋଲେ, ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ଶ୍ରୀକୃଷ୍ଣ ପାଦରେ ଶରଣ ପଶିଲେ ଘରେ ନ ପଶିବ ଚୋର,
ଘରେ ନ ପଶିବ ଚୋର ହେ ସୁଜନେ, ଘରେ ନ ପଶିବ ଚୋର, ଘରେ ନ ପଶିବ ଚୋର ହେ ସୁଜନେ, ଘରେ ନ ପଶିବ ଚୋର।
ମହାପୁରୁଷ କହିଲେ, ବାବୁରେ, ଘୋର କଳିକାଳ ନିଶ୍ଚୟ ପଡ଼ିବ। ଘୋର କଳିର ପ୍ରଭାବ ଇଏ ଧନୀକି ଛାଡ଼ିବ ନାହିଁ, ନା ଜ୍ଞାନୀକି ଛାଡ଼ିବ ନା, ନା ମାନିକି ଛାଡ଼ିବ ନା, ନା ପଣ୍ଡିତକୁ ଛାଡ଼ିବ ନା, ନା ମହାପୁରୁଷ କହୁଛନ୍ତି କାହାକୁ ଛାଡ଼ିବ ନାହିଁ, ବିବେକୀବନ୍ତକୁ ମଧ୍ୟ ଛାଡ଼ିବ ନାହିଁ। ତେଣୁ ଘୋର କଳିର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଘୋର କଳି କାଳ ନିଶ୍ଚୟ ପଡ଼ିବ ସମସ୍ତଙ୍କ ଉପରେ କଳିର ପ୍ରଭାବ। ଉଦ୍ଧାର ପାଇବାର ବାଟ କ'ଣ? ରକ୍ଷା ପାଇବାର ବାଟ କ'ଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏ ସଙ୍କଟରୁ କଳିର କଳମସରୁ କେମିତି ଆମେ ରକ୍ଷା ପାଇବା? ନା ହରି ଆଶ୍ରୟ କର ନର, ହରି ଆଶ୍ରୟ କର, ହରି ଆଶ୍ରୟ କର, ପ୍ରଭୁ ଆଶ୍ରୟ କର, ଭଗବତ ଆଶ୍ରୟ କର, ପ୍ରଭୁଙ୍କର ଆଶ୍ରୟରେ ରୁହ। ଆଉ ଶ୍ରୀକୃଷ୍ଣ ପାଦରେ ଚିତ୍ତ ରଖିଥିଲେ ଆଉ ଘରେ ନ ପଶିବ ଚୋର। ପ୍ରଭୁ ପାଦ ପଦ୍ମରେ ଯଦି ତୁ ଚିତ୍ତ ରଖିବ ନା ରେ କଳିଯୁଗର ମଣିଷ, ଏ ଘରେ, କୋଉ ଘରେ? ଆମ ଘରେ, ଏ ଦେହ ଦେବାଳୟ ରୂପକ ଏ ଘରେ ନ ପଶିବ ଚୋର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର, ଏ ଷଡ଼ରିପୁ ୟା ଭିତରେ ପଶି ପାରିବ ନାହିଁ। ଅଚ୍ୟୁତ ସେଇଥିପାଇଁ କହିଲେ, ବାବୁରେ, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ଏ ଭବସାଗରରେ ପଡ଼ିଛେ। ଅନେକ ସମୟରେ ଦୁର୍ଜନ, ଖଣ୍ଟ, ଅସାଧୁ ବା ଦୁଷ୍ଟ ଲୋକ ଆମର କ୍ଷତି କରିବା ପାଇଁ ଚାହୁଁଥିବେ, କିନ୍ତୁ ଏଥିରୁ ରକ୍ଷା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ଜାଣିଛ ନା? ନା ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, ଆଉ କୃତାନ୍ତ କିସ
କରିବ
ତାର ଷଡ଼ ଐରି,
ଚାର ଷଡ଼ ଐରି ମହାପ୍ରଭୁ, ଚାର ଷଡ଼ ଐରି, ଚାର ଷଡ଼ ଐରି ମହାପ୍ରଭୁ, ଚାର ଷଡ଼ ଐରି।
ରେ, ଯଦି ତୁମର ଶରଣରେ ମୁଁ ଥିବି ପ୍ରଭୁ, ତୁମର କୃପା ଦୃଷ୍ଟି ଯଦି ମୋ ଉପରେ ଥିବ ନା, ତାହେଲେ କୃତାନ୍ତକ କିସ କରିବ ଛାର ଷଡ଼। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଇଏ କଳିର କଳମସରେ ମୁଁ ଥିଲେ ମଧ୍ୟ ମୋର କିଛି କ୍ଷତି କରିପାରିବ ନାହିଁ। ଏ କଳିଯୁଗରେ ମୁଁ ଥିଲେ ମଧ୍ୟ, ଏ ସଂସାର ବିଷୟ ଜଞ୍ଜାଳ ଭିତରେ ମୁଁ ଥିଲେ ମଧ୍ୟ, ଏ ବିଷୟ ଜଞ୍ଜାଳ ମୋତେ ବାନ୍ଧି ରଖିପାରିବ ନାହିଁ। ଠାକୁରେ, ତୁମର କୃପା କରୁଣାର କଟାକ୍ଷର ବାରି ଯଦି, ଦୃଷ୍ଟି ଯଦି ମୋ ଉପରେ ଥିବ। ତେଣୁ ମହାପୁରୁଷ କହିଲେ, ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ, ଧର୍ମା ଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି।
ଧର୍ମା ଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି। ଧର୍ମ ଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି।
ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ। ମହାପାପରେ ପୃଥିବୀ ମେଦିନୀ ତା ଭାରରେ ପୂର୍ଣ୍ଣ ହବ। ଏଇଥିପାଇଁ ତ ପୃଥିବୀ ମା ପ୍ରଭୁଙ୍କୁ ଅର୍ଚ୍ଚନା କରେ ନା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ପୃଥିବୀ ମା ଭଗବାନଙ୍କୁ କେତେବେଳେ ଅର୍ଚ୍ଚନା କରେ, କେତେବେଳେ ବିକଳରେ ଡାକେ, ଆପଣମାନେ ଜାଣିଥିବେ। ଶ୍ରୀମଦ ଭାଗବତରେ ଆଲୋଚନା ହେଇଛନ୍ତି 9 ପ୍ରକାର ଭକ୍ତିର ବିଷୟ: ଶ୍ରବଣ ଭକ୍ତି, କୀର୍ତ୍ତନ ଭକ୍ତି, ବିଷ୍ଣୁ ସ୍ମରଣ ଭକ୍ତି, ପାଦସେବା ଭକ୍ତି, ଅର୍ଚ୍ଚନ ଭକ୍ତି, ବନ୍ଦନ ଭକ୍ତି, ଦାସ୍ୟ ଭକ୍ତି, ସଖ୍ୟ ଭକ୍ତି, ଆତ୍ମନିବେଦନ ଭକ୍ତି। ଏ 9 ପ୍ରକାର ଭକ୍ତିର ଆଶ୍ରୟ ନେଇ ଭକ୍ତ ପ୍ରଭୁଙ୍କର କରୁଣା ଲାଭ କରେ, ପ୍ରଭୁ କୃପା ଲାଭ କରେ। ଆଉ ଭକ୍ତକୁ ପ୍ରଭୁ ଘଣ୍ଟ ଗୋଡ଼େଇ ଆପଦ ବିପଦ ସଙ୍କଟରୁ ରକ୍ଷା କରନ୍ତି। ଇଏ 9 ପ୍ରକାର ଭକ୍ତି ମାଧ୍ୟମରେ ଭକ୍ତ ଯେତେବେଳେ ଭଗବତ ଶରଣରେ ରହିଯାଏ। ତେଣୁ ଏ 9 ପ୍ରକାର ଭକ୍ତି ଭିତରେ ସଧି ଜାନି ପଞ୍ଚମ ଭକ୍ତିର ନାମ ହେଲା କ'ଣ? ଅର୍ଚ୍ଚନା ଭକ୍ତି। ଏ ଅର୍ଚ୍ଚନ ଭକ୍ତିର ଆଶ୍ରୟ ନିଏ କି? ଅର୍ଚ୍ଚନ ଭକ୍ତି ମାଧ୍ୟମରେ ପ୍ରଭୁର ଶରଣାଗତ ହୁଏ କି? ପ୍ରଭୁର ଆଶ୍ରୟ ନିଏ କି? ପୃଥିବୀ ମା। ଯେତେବେଳେ ତା ବକ୍ଷରେ ପାପର ଭାର, ଅଧର୍ମର ଭାର, ଅନୀତିର ଭାର, ଦୁରାଚାର ଭାର ଯେତେବେଳେ ସହିବା ଅସହ୍ୟ ହେଇଯାଏ ନା, ସେତେବେଳେ ପୃଥିବୀ ମା ଭଗବାନଙ୍କୁ, ପ୍ରଭୁଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଏ ପାପ, ଧର୍ମ, ଅନୀତିର ଭାର ମୁଁ ସହିପାରୁନାହିଁ, ଆପଣ ମୋ ବକ୍ଷରେ ଅରୂପରୁ ରୂପ ହୋଇ, ନିରାକାର ନରାକାର ହେଇ ଅବତାର ଗ୍ରହଣ କରନ୍ତୁ। ପ୍ରଭୁ ସେତେବେଳେ ଅରୂପରୁ ରୂପ, ନିର୍ଗୁଣରୁ ସଗୁଣ, ନରାକାର ହେଇ, ନିରାକାର ନରାକାର ହେଇ ପୃଥିବୀର ଭାରକୁ ଲାଘବ କରନ୍ତି ନୁହେଁ? ତେଣୁ ମହାପୁରୁଷ କହିଲେ, ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ। ଇଏ ମେଦିନୀ କହିଲେ ପୃଥିବୀ ମହାପାପର ଭାରରେ, କଳିଯୁଗ ମଣିଷ କୃତ ପାପର ଭାରରେ ଯେତେବେଳେ ପୂର୍ଣ୍ଣ ହୋଇଯିବ, ସେତେବେଳେ ଧର୍ମା ଧର୍ମ ଜ୍ଞାନା ଜ୍ଞାନ ନ ରହିବ, ପୁଣି ଧର୍ମା ଧର୍ମ କିଛି ରହିବ ନାହିଁ ବୋଲି ଏ କଥାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ ନୁହେଁ? ଧର୍ମଚାରୀ ପାଦ ନିଶ୍ଚୟ ବୋଡ଼ିବ, ଧରଣୀ କମ୍ପିବ ଶୁଣା, ଚୌଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, ମହିକି ଘୋଟିବ ପୁଣା।
ମହିକି ଘୋଟିବ ପୁଣା, ହେ ସୁଜନେ, ମହିକି ଘୋଟିବ ପୁଣା, ମହିକି ଘୋଟିବ ପୁଣା, ହେ ସୁଜନେ, ମହିକି ଘୋଟିବ ପୁଣା।
ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାପୁରୁଷ ହାଡ଼ିଦାସ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ସତୀ ଜାଣିଥିବେ ଛତିଆ ବଟ, ଆପଣ ଜାଣିଥିବେ ସନ୍ଥ ମହାପୁରୁଷ ହାଡ଼ିଦାସଙ୍କର ସାଧନା ସମାଧି ପୀଠ। ସେ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, କଳିଯୁଗରେ ଧର୍ମାଧର୍ମ ରହିବ ନାହିଁ, ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧର୍ମର ଚାରିଟା ପାଦ କଳିଯୁଗରେ ବୁଡ଼ିଯିବ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଆମମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଧର୍ମର ପୁଣି ପାଦ ରହିଛି, ଧର୍ମର ସ୍ୱରୂପ କେମିତିଆ, ଧର୍ମର ପୁଣି ପାଦ କ'ଣ କ'ଣ? ଇ ପ୍ରଶ୍ନ ମନ ଭିତରେ ଆସୁଥିବ। ତାର ସମାଧାନ ଶ୍ରୀମଦ ଭାଗବତରେ ହେଇଛନ୍ତି। ଧର୍ମର ଚାରିପାଦର ନାଁ କ'ଣ ବୋଲି ମହାପୁରୁଷ ଶିଶୁ ଅନନ୍ତ କି କହିଲେ, ବାବୁରେ, ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ। ଧର୍ମର କ'ଣ ସତରେ ଚାରି ଗୋଟି ପାଦ ରହିଛି? ହଁ, ଚାରୋଟି ପାଦ ରହିଛି। ସେ ଚାରୋଟି ପାଦର ନାଁ କ'ଣ ନା, ଏକରେ ହେଲା ତପ, ଦୁଇରେ ହେଲା ଶୌଚ, ତିନିରେ ହେଲା ଦୟା, ଚାରିରେ ହେଲା ସତ୍ୟ। ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ଧର୍ମର ହେଉଛି ଚାରୋଟି ପାଦ: ତପ, ଶୌଚ, ଦୟା ଏବଂ ସତ୍ୟ। ତପ କଲେ ତପଶ୍ଚର୍ଯ୍ୟା କରିବା, ସତ୍ୟ ଯୁଗ ଲୋକମାନେ ତପସ୍ୟା କରୁଥିଲେ। ଶୌଚ କଲେ ନିୟମରେ ଚାଲିବା, ନୀତି ନିୟମରେ ଶୃଙ୍ଖଳାରେ ଚାଲିବାକୁ ହିଁ ଶୌଚ କହନ୍ତି। ନୀତି ନିୟମ କ'ଣ ନା କେତେବେଳେ ଉଠିବା, କ'ଣ ଖାଇବା, କିଭଳି ବ୍ୟବହାର କରିବା, କେଉଁ ପୋଷାକ ପିନ୍ଧିବା, କେଉଁଭଳି ଆମର ଦିନଚର୍ଯ୍ୟା ହେବା ଦରକାର। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ।